ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଗୋଟେ ଜବ୍ ନେଇକି ଆସିଛି, ଯେଉଁ ଜବ୍ଟି ଏଇଟା ହେଉଛି ମଧ୍ୟ ଆପଣମାନଙ୍କ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ମଧ୍ୟ ଏହି ଜବ୍ଟି ରହୁଛି। ତ ସେଥିପାଇଁ ଆପଣମାନଙ୍କୁ ଏହି ଜବ୍ଟି ନିହାତି ଭାବରେ ମୁଁ ଜଣାଇବା ପାଇଁ ଚାହୁଁଛି। ତ ସେଥିପାଇଁ ଆପଣମାନଙ୍କୁ ଆଜି ଜଣାଇବି କେମିତି କ'ଣ ରହିଛି, କେମିତି କେତେ ଟଙ୍କା ସାଲାରୀ ମଧ୍ୟ ରହିଛି, କେମିତି ଆପ୍ଲାଏ କରିବେ କିମ୍ବା ଅନଲାଇନ୍ କରିବେ, କେମିତି ଫୁଲ୍ ପ୍ରୋସେସ୍ ରହିଛି। ଆଜିକାର ଏହି ଭିଡ଼ିଓରେ ପୁରା ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, କାରଣ ଯେତେବେଳେ ଯାହା ଲାଟେଷ୍ଟ ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇଯାଇପାରିବେ। ତ ପ୍ରଥମେ ଯେଉଁ ପ୍ରଥମ ଜବ୍ଟି ଅଛି, ଏଇ ଜବ୍ଟି ପ୍ରଥମେ ଚାହାନ୍ତୁ ଜାଣିବା। ତ ପ୍ରଥମେ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ, ମାନେ ଏ ଜବ୍ଟି ରହିଛି ଆପଣମାନଙ୍କ ମାନେ ଅରିଜିନାଲ୍ ନେମ୍ ରହୁଛି ମଧ୍ୟ ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ। ଠିକ୍ ଅଛି, ଆପଣମାନେ କୌଣସି ବି କୋର୍ଟରେ, ଓଡ଼ିଶା ଡିଷ୍ଟ୍ରିକ୍ଟ କୋର୍ଟରେ ମଧ୍ୟ ଆପଣ ରହିକି କିଛି ଜବ୍ ମଧ୍ୟ ପାଇପାରିବେ। ତ ସେଥିପାଇଁ who can apply? All Odisha candidates ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ଜେଣ୍ଡର ବୋଥ୍ ଆଣ୍ଡ ଫିମେଲ୍ ମଧ୍ୟ ରହିଛି ଏବଂ ଜବ୍ ଟାଇପ୍ଟି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି ଏବଂ ସାଲାରୀ ମଧ୍ୟ କେତେ ଟଙ୍କା ହେଉଛି? 13,000 ଟଙ୍କା ପର୍ ମନ୍ଥ ରହିଛି। ତ ଆପଣମାନେ 13,000 ଟଙ୍କା ପର୍ ମାସରେ ମଧ୍ୟ ପାଇପାରିବେ। ତ ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଆପଣମାନେ ଯେତେବେଳେ ଏଠି କ୍ୱାଲିଫିକେସନ୍ କରିବେ, ମାନେ ସିଲେକ୍ଟ ହେବେ, ସେଥିପାଇଁ ଆପଣମାନଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ? Candidate shall have passed 7 8 classes from a recognized board. ତ ପ୍ରଥମେ ଆପଣମାନେ ଯେଉଁ 7 କ୍ଲାସ୍ ପାସ୍ କରିଥିବେ, ସେହାର କିଛି ରେଗୁଲାର ବୋର୍ଡ଼ର ମାର୍କସିଟ୍ ମଧ୍ୟ ମାଗିବ। Odia language speak, write and read ମଧ୍ୟ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍ ପଢ଼ିପାରୁଥିବେ କିମ୍ବା ଲେଖିପାରୁଥିବେ, ହେଲା। ଏତେ ହେଲେ ଆପଣମାନଙ୍କର ମଧ୍ୟ। ତାପରେ ଏବେ ମଧ୍ୟ ଆପଣମାନଙ୍କର ରହିଛି, ଆପଣମାନଙ୍କର ମଧ୍ୟ ଏବେ ରହିଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମାନେ ସିଲେକ୍ସନ୍ ପ୍ରୋସେସ୍। ଏବେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କେମିତି କରିବେ, କ'ଣ କରିବେ। ଠିକ୍ ଅଛି, ତ the apply candidate selected by the process of no exam, interview, document verification, DV ହେଲା। ତ ଆପଣମାନେ ଏଠି କୌଣସି ଏକ୍ଜାମ୍ ଦେବେ ନାହିଁ, ମାନେ ଏଇଟା ଫ୍ରିରେ ମଧ୍ୟ ଆପଣମାନେ ଏଇଟା ବିନା ଏକ୍ଜାମ୍ରେ ଆପଣମାନେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ଦେଇ ସାରିଲା ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରିବେ, ଆପଣମାନଙ୍କର ମଧ୍ୟ ଜବ୍ ସିଲେକ୍ଟେଡ଼ ହୋଇଯିବ। ତାପରେ ଆପଣମାନଙ୍କ ଏଜ୍ ଲିମିଟ୍ କେତେ ରହିବା ଦରକାର, ଆପଣମାନେ କେତେ ଏଜ୍ ଲିମିଟ୍ ରହିବା ଦରକାର, ଯେଉଁଥିରେ କି ଆପଣମାନେ ଜବ୍ ପାଇପାରିବେ? ମିନିମମ୍ ଏଜ୍ ରହୁଛି 18 ଇୟର୍ସ, ମାକ୍ସିମମ୍ ଏଜ୍ ରହୁଛି 37 ଇୟର୍ସ, ମାନେ 37 ବର୍ଷ, 18 ବର୍ଷରୁ ନେଇକି 37 ବର୍ଷ ପର୍ଯ୍ୟନ୍ତ ରହିଛି। ତାପରେ ଏବେ ଆପଣମାନଙ୍କର ରହୁଛି ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ିକ କ'ଣ ରହୁଛି? All education qualification certificate and partnership. ଠିକ୍ ଅଛି, all education qualification and marksheet certificate ହେଲା। ତାପରେ ଏବେ ରହୁଛି ଆପଣମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଏବଂ ୱାନ୍ ID proof, ଯେଉଁଥିରେ କି ଆଧାର card, voter card, PAN card, ଆପଣମାନେ ତିନୋଟି ଯାକରୁ ଯେଉଁଟା ଚାହିଁଲେ ସେଇଟା ମଧ୍ୟ ଦେଇପାରିବେ। ଏବେ valid email ID and mobile number, ଆପଣଙ୍କର ଯେଉଁ ମୋବାଇଲ୍ ନମ୍ବର କିମ୍ବା ଆକ୍ଟିଭ୍ ଇମେଲ୍ ID ଥିବ, ଯେଉଁ ମୋବାଇଲ୍ ନମ୍ବର ଚଲାଉଥିବେ କିମ୍ବା ଇମେଲ୍ ID ଚଲାଉଥିବେ ବାର ବାର, ସେହି ଇମେଲ୍ ID କିମ୍ବା ମୋବାଇଲ୍ ନମ୍ବର ଦେବେ। ତାପରେ recent colour passport size photo ଦେବେ, ଗୋଟେ ପାସପୋର୍ଟ ସାଇଜ୍ କଲର୍ ଫଟୋ ଦେବେ। ତାପରେ ଆପ୍ଲିକେସନ୍ ଫର୍ମଟି ମଧ୍ୟ ଦେଇଦେବେ। ତାପରେ ଆପଣମାନଙ୍କର ଜବ୍ଟି ମଧ୍ୟ। ତାପରେ ଏବେ ଦେଖିବା ଯେଉଁ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ଟି ରହିଛି, କେତେ ଟଙ୍କା ଫିସ୍ ରହିଛି। ଫର୍ ଜେନେରାଲ, OBC candidates ମାନଙ୍କ ପାଇଁ ଫ୍ରି ଏବଂ ST, ST female candidates ମାନଙ୍କ ପାଇଁ ଫ୍ରି। ମାନେ ଯେଉଁ OBC ମାନଙ୍କ ପାଇଁ ବି ଫ୍ରି ରହିଛି, ST, SC female ମାନଙ୍କ ପାଇଁ ବି ଫ୍ରି ରହିଛି, ହେଲା। ତାପରେ ଏବେ ଦେଖିବା ଆପ୍ଲିକେସନ୍ ମୋଡ଼ଟି ଅଫଲାଇନ୍ ତରଫରୁ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରିପାରିବେ ଟାଉଚ୍ ପୋଷ୍ଟାଲ। ତ ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବେ ମଧ୍ୟ ଦେଖିବା ମାନେ କେମିତି ଚେକ୍ କରିବେ, ସରି, କେମିତି ଆପଣମାନେ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ। ପୁରା ଆଜିକାର ଏ ଭିଡ଼ିଓରେ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଆପଣମାନଙ୍କୁ ଚେକ୍ କରିବାକୁ ହେଲେ ଆପଣଙ୍କର ମୋବାଇଲ, ସରି, ପ୍ରଥମେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର୍ କିମ୍ବା ଗୁଗୁଲକୁ ଯିବେ ଆଉ ସେଠି ସର୍ଚ୍ଚ କରିବେ GOBCARTS job cards ମଧ୍ୟ ସର୍ଚ୍ଚ କରିବେ। ତାପରେ ସର୍ଚ୍ଚ କଲା ପରେ ଏଠି ଏହାର କିଛି ଅଫିସିଆଲ ୱେବସାଇଟ୍ ମଧ୍ୟ ଆସିଯିବ। ଠିକ୍ ଅଛି, ତାପରେ ଜବ୍ କାର୍ଡ଼ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଏହି ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ, କ୍ଲିକ୍ କରିସାରିଲା ପରେ ଏଠି ଲୋଡ଼ିଂ ନେବ। ତାପରେ ଆପଣମାନେ ଥ୍ରୀ ଡଟ୍କୁ ଯାଇକି ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ। ଯେତେବେଳେ ଆପଣମାନଙ୍କ ଡେସ୍କଟପ୍ ସାଇଟ୍ଟି ଅନ୍ କରିନେବେ, ଡେସ୍କଟପ୍ ସାଇଟ୍ ଅନ୍ କରିନେଇ ସାରିଲା ପରେ ଏଠି ଆପଣମାନଙ୍କୁ ଦେଖିବାକୁ ମିଳୁଛି, ମାନେ ଆପଣମାନଙ୍କୁ ଏଠି ଦେଖିବାକୁ ମିଳୁଛି, ଦେଖିପାରୁଥିବେ, Odisha District Court Peon Recruitment 2025, apply first group D post, direct selection new। ଠିକ୍ ଅଛି, ତ ଆପଣମାନେ ଏଠି କ୍ଲିକ୍ କରିଦେବେ। ତାପରେ ମୁଁ ଆପଣମାନଙ୍କୁ ଜଣାଉଛି କେମିତି କ'ଣ ରହିଛି ଫୁଲ୍ ପ୍ରୋସେସ୍ ପୁରା, ହେଲା। ତ ଆପଣମାନେ ଏ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆପଣମାନେ ଟିକେ ତଳକୁ ସ୍କ୍ରୋଲ୍ କରିବେ।
ସ୍କ୍ରୋଲ୍ କରିସାରିଲା ପରେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ମାନେ ଏ ଯେଉଁ ରହିଛି ଆପଣମାନଙ୍କର, ଆପଣମାନେ ଏଠି ଦେଖିପାରୁଥିବେ, ସରି, ମାନେ Odisha District Court Peon Recruitment 2025, apply for Group D post, direct selection, new job rate। ମାନେ ଆପଣମାନେ ଡାଇରେକ୍ଟ ସିଲେକ୍ସନ୍ ହୋଇପାରିବେ, ହେଲା। ତାପରେ ଏଇଟା ମଧ୍ୟ ରହିଛି ଆପଣମାନଙ୍କ, ଯେଉଁଟାକି name original district court Jharsuguda କିମ୍ବା ଓଡ଼ିଶା, ଟାଇପ୍ କନଷ୍ଟିଟ୍ୟୁସନ୍ ଗ୍ରୁପ୍ ଡି। ମାନେ ଏମିତି କିଛି ସବୁ ରହିଛି, ଆପଣମାନେ ପଢ଼ିପାରିବେ। ମାନେ ଓଡ଼ିଶା ଭିତରେ ମଧ୍ୟ ହେବ। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ମଧ୍ୟ 15/4/2025, ହେଲା। ତ ଏଇଟା ମଧ୍ୟ ଏକ୍ଜାମ୍ ହେବ ନାହିଁ, ହେଲା। ଏଇଟା କିଛି ବି ଏକ୍ଜାମ୍ ହେବ ନାହିଁ, ଇଣ୍ଟରଭ୍ୟୁ ଡାଇରେକ୍ଟ ହେବ ଏବଂ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ। ଆପଣମାନେ ଚାହିଁଲେ ସବୁ କିଛି ପଢ଼ିପାରିବେ, ପଢ଼ିକି ମଧ୍ୟ ସବୁ ଜାଣିପାରିବେ, ହେଲା। ତାପରେ ଆପ୍ଲାଏ ଷ୍ଟାର୍ଟ ଡେଟ୍ ତ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏବେ ଯେଉଁ ଆପଣମାନେ ଦେଖିବାକୁ ଚାହୁଁଥିବେ, ମାନେ ସାଲାରୀ କେତେ ରହିଛି, ହେଲା। ମୁଁ ସାଲାରୀ ମଧ୍ୟ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ସାଲାରୀ ମଧ୍ୟ ଆପଣମାନଙ୍କର କେତେ ରହିଛି, ସରି, ସାଲାରୀ କେଉଁଠି ରହିଲା? ତ ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଆପଣମାନଙ୍କର ସାଲାରୀ ଗୁଡ଼ାକ ରହିଛି। ଟିକେ ସ୍କ୍ରୋଲ୍ କରିବାକୁ ପଡ଼ିବ। ଆପଣମାନେ ସାଲାରୀ ଏଠି ଖୋଜି ନେବେ, କାହିଁକିନା ମୁଁ ଟିକେ ବ୍ୟସ୍ତ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଭଲ ହିସାବରେ ଭିଡ଼ିଓଟି ପ୍ରୋଭାଇଡ଼ କରିପାରୁନି କିମ୍ବା ଭଲ ହିସାବରେ ମଧ୍ୟ ଦେଖାଇ ପାରୁନି, ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଚାହିଁଲେ ଏଠି ଦେଖିପାରିବେ। ତାପରେ ଆପଣମାନେ ଚାହିଁଲେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏ ଚାର୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ଆପଣମାନେ ନୋଟିଫିକେସନ୍ ପିଡିଏଫ୍ଟି ଚେକ୍ କରିବା ପାଇଁ ଚାହିଁଲେ ନିହାତି ଭାବେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିକି ଚେକ୍ କରିନେବେ। ଆଉ ଆପ୍ଲିକେସନ୍ ଫର୍ମଟି ପାଇବା ପାଇଁ ହେଲେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିଦେବେ। Form of jobs any option ପାଇବା ପାଇଁ ହେଲେ ଏହି ଅପସନ୍ କରିବେ। ଆଉ ଆପଣମାନେ ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ ବି କରିପାରିବେ, ଟେଲିଗ୍ରାମ, ହ୍ୱାଟ୍ସଆପ୍। ତ ପ୍ରଥମେ ମୁଁ ଆପଣମାନଙ୍କୁ ପିଡିଏଫ୍ଟି ଚେକ୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଏ ଯେଉଁ ନୋଟିଫିକେସନ୍ ପିଡିଏଫ୍ ଅଛି, କ୍ଲିକ୍ here ଅପସନ୍ରେ ମୁଁ କ୍ଲିକ୍ କରିଛି। ତାପରେ ଆପଣମାନଙ୍କୁ ଜଣାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ସବୁ ଦେଖିପାରୁଥିବେ, ଆପ୍ଲିକେସନ୍ ଯେଉଁ ନୋଟିଫିକେସନ୍ ପିଡିଏଫ୍ଟି ରହିଛି, ଆପଣମାନେ କେମିତି ଆପ୍ଲାଏ କରିବେ, କ'ଣ ରହିଛି ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ସେଥିପାଇଁ ଦେଖନ୍ତୁ, ଯେତେବେଳେ ଆପଣ ଅଫଲାଇନ୍ ତରଫରୁ ମଧ୍ୟ ଆପ୍ଲାଏ କରିବେ, ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣମାନଙ୍କ ନେମ୍ ଅଫ୍ ଆପ୍ଲିକେସନ୍ ଲେଟର୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କ ବାପାଙ୍କ ନାମ, ଆପଣମାନଙ୍କ ସେକ୍ସ ମେଲ୍ ଏବଂ ଫିମେଲ୍ ଦେଇଦେବେ। ଆପଣମାନଙ୍କ କ୍ୟାଟାଗୋରୀ କ'ଣ ରହିଛି ଦେଇଦେବେ। ତାପରେ ଆପଣମାନଙ୍କ ମ୍ୟାରେଜ୍ ଷ୍ଟାଟସ୍ ଦେଇଦେବେ, date of birth, age, permanent address ଦେବେ, ପ୍ରେସିଡେଣ୍ଟ ଆଡ୍ରେସ୍ ଦେଇଦେବେ, କଣ୍ଟାକ୍ଟ ଫୋନ୍ ନମ୍ବର ଦେଇଦେବେ ଏବଂ ରିଲିଜନ୍ ନମ୍ବର ଦେଇଦେବେ, ନ୍ୟାସନାଲିଟି, ଏକ୍ସପିରିଏନ୍ସ ଏବଂ ଏନି ଲାଷ୍ଟ ଅଫ୍ ଡକ୍ୟୁମେଣ୍ଟ ଆଟାଚ୍ ଦେଇଦେବେ। ଏଠି ଗୋଟେ ଫଟୋ ଆପଣମାନଙ୍କର ଦେଇଦେବେ। ତାପରେ ଆପଣମାନେ ଏଠି ଚାହିଁଲେ ଚାହିଁପାରିବେ, ହେଲା। ତାପରେ ଏଠି ଆପଣମାନଙ୍କର ଯେଉଁ ରହିଥିବ, ମାନେ ମେମୋ ନମ୍ବର ଆପଣମାନେ ଦେଇଦେବେ। ତାପରେ ଡେଟ୍ ଦେଇଦେବେ, କେଉଁ ଡେଟ୍ରେ ଆପଣମାନେ ଆପ୍ଲାଏ କିମ୍ବା ଅନଲାଇନ୍ କରୁଛନ୍ତି, ହେଲା। ତାପରେ ଆପଣମାନଙ୍କ ଏତେ ରହିଛି ଆପଣମାନଙ୍କ ଆପ୍ଲାଏ କରିବାର ପ୍ରୋସେସ୍ଟି। ଆପଣମାନେ ଏତେ ସବୁ ଚାହିଁଲେ ମଧ୍ୟ ଦେଇପାରିବେ, ଦେଇକି ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଏବେ ଦେଖିବା ଆପଣମାନଙ୍କର ଯେଉଁ ଆପ୍ଲିକେସନ୍ ଫର୍ମଟି ରହିଛି, ମାନେ ଆପ୍ଲିକେସନ୍ ଫର୍ମ କେମିତି ରହିଛି, କେମିତି କ'ଣ ରହିଛି। କ୍ଲିକ୍ here ଅପସନ୍ରେ କ୍ଲିକ୍ କରିଦେବେ ଏବଂ ଚେକ୍ କରିନେବେ, ହେଲା। ଆପ୍ଲିକେସନ୍ ଠିକ୍ ସେହିପରି ମୁଁ ଯେମିତି ଆପଣମାନଙ୍କୁ ଜଣାଇଲେ, ଠିକ୍ ସେହିପରି ଅଛି। ମାନେ ଆପଣମାନେ ଏଠି ଆପଣଙ୍କର ନାମ, ଫାଦର ନେମ୍, ସେକ୍ସ ସେମିତି ପୁରା ସେଇ ସେମ୍ ଟୁ ସେମ୍ ଅଛି, ଦେଇଦେବେ, ହେଲା। ଲିଷ୍ଟ ଡକ୍ୟୁମେଣ୍ଟ ଆଡ୍ରେସ୍ ଦେଇଦେବେ, ଯେଉଁ ଚାରୋଟି ଡକ୍ୟୁମେଣ୍ଟ ନାସନ ମଧ୍ୟ ରହିଛି, ହେଲା। ଏମିତି କରିକି ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ଆପଣମାନେ ଚାହୁଁଛନ୍ତି, ଆପଣମାନଙ୍କର କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ମଧ୍ୟ ରହିଛି, କେମିତି କ'ଣ ରହିବେ ଏବଂ କେମିତି ଜବ୍ ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଡିଷ୍ଟ୍ରିକ୍ଟର ନାମ ମଧ୍ୟ ମୋତେ ପ୍ରୋଭାଇଡ଼ କରିଦେବେ। କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଦେବେ। ମୁଁ ଆପଣଙ୍କ ଡିଷ୍ଟ୍ରିକ୍ଟ ଅନୁଯାୟୀ ମଧ୍ୟ ଜବ୍ ବି ନିହାତି ଭାବେ ଆଣିପାରିବି। ଆଉ ଯଦି ଆଗକୁ ବି ଚାହୁଁଛନ୍ତି ଏମିତି ଜବ୍ ରିଲେଟେଡ଼ ଭିଡ଼ିଓ ପାଇବା ପାଇଁ, ତାହେଲେ ଆମର ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ, କାରଣ ଯେତେବେଳେ ଜବ୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।